ଇଏ ହେଉଛି ସେହି ସୁନ୍ଦରୀ ସ୍ତ୍ରୀ, ଯାହାର ନାଁ ହେଉଛି ସନ୍ଧ୍ୟା। ସନ୍ଧ୍ୟା ଗୋଟିଏ ବଡ଼ ବିଜନେସମ୍ୟାନ୍, ଗୋଟେ କୋଟିପତି ଏହି ରମନ ନାମକ ଯୁବକକୁ ବିବାହ କରିଥିଲା। ରମନର ଟଙ୍କା ପଇସାରେ ଜମାର ଅଭାବ ନଥିଲା। ଗାଡ଼ି, ବଙ୍ଗଳା, ବ୍ୟାଙ୍କ ବାଲାନ୍ସ ସବୁକିଛି ରମନ ପାଖରେ ଥିଲା। ସନ୍ଧ୍ୟାକୁ ବାହା ହେଇ ଗୋଟିଏ ବଡ଼ କୋଠା କିଣି ସେଥିରେ ଘର ସଂସାର କରିଥିଲା। ସନ୍ଧ୍ୟା ଏ ବାହାଘରରେ ବହୁତ ଖୁସି ଥିଲା, କାରଣ ସିଏ ଗୋଟିଏ ଭଲ ପିଲାଟିଏ ପାଇଥିଲା। ରମନର ଟଙ୍କା ପଇସା ଧନ ସମ୍ପତ୍ତି ସନ୍ଧ୍ୟାକୁ ଦରକାର ନଥିଲା। ବାସ୍, ରମନର ଟିକେ ଭଲ ପାଇବା ହିଁ ସନ୍ଧ୍ୟା ଚାହୁଁଥିଲା। କିନ୍ତୁ ଦର୍ଶକ ବନ୍ଧୁ, ବାହାଘର ଅନେକ ବର୍ଷ ସରିଗଲେ ମଧ୍ୟ ସନ୍ଧ୍ୟାକୁ ସ୍ୱାମୀର ଭଲ ପାଇବା ଟିକେ ମିଳିପାରିନଥିଲା। ଗୋଟେ ରମନ ସନ୍ଧ୍ୟାକୁ ହାତ ଧରି ବିବାହ କରିଦେଲା ସିନା, ସନ୍ଧ୍ୟାକୁ ଆଣି ନିଜ ପାଖରେ ରଖିଲା ସିନା, ସନ୍ଧ୍ୟା ପ୍ରତି କାହିଁକି କେଜାଣି ଟିକେ ଭଲ ପାଇବା ନଜରରେ ଦେଖିନଥିଲା। ଧୀରେ ଧୀରେ ଦୁଇ ଜଣଙ୍କ ବୈବାହିକ ସମ୍ପର୍କ ବଢ଼ିବାରେ ଲାଗିଥିଲା। ମାସ ପରେ ମାସ ବିତିଲା, ବର୍ଷ ପରେ ବର୍ଷ ବିତିଲା, ବାହାଘରକୁ 4ରୁ 5 ବର୍ଷ ବିତିଗଲା। କିନ୍ତୁ ଦର୍ଶକ ବନ୍ଧୁ, ଦୁହିଁଙ୍କ ଭିତରେ କୌଣସି ସେଇଭଳିଆ ସମ୍ପର୍କ ରହିନଥିଲା। ଏମିତିକି ଦୁଇ ଜଣଙ୍କର କୌଣସି ସନ୍ତାନ ମଧ୍ୟ ଜନ୍ମ ହୋଇନଥିଲା। ଦିନକର କଥା, ଦିନେ ରମନ ସନ୍ଧ୍ୟାବେଳେ ତାର ଅଫିସରୁ ଘରକୁ ଫେରିଥିଲା। ସେତେବେଳେ ସନ୍ଧ୍ୟା କେମିତି କେଜାଣି ପ୍ରଥମ ଥର ପାଇଁ ରମନର ମୋବାଇଲକୁ ଟିକେ ଧରି ଚେକ୍ କରୁଥିଲା। ଦେଖୁ ଦେଖୁ ଗୋଟିଏ ମେସେଜ ଆସିଥିଲା, ଆଉ ସେ ମେସେଜରେ ଲେଖାଥିଲା କି, ରମନ, ମୁଁ ତୁମକୁ ବହୁତ ମନେ ପକାଉଛି, ଆମେ ଆଜି ରାତିରେ ନିଶ୍ଚୟ ଦେଖାହେବା। ସେ ମେସେଜ ଶୁଣିଲା ପରେ ଯେମିତି ସନ୍ଧ୍ୟାର ପାଦ ତଳୁ ମାଟି ଖସି ଯାଇଥିଲା, କାରଣ ସେ ମେସେଜ ଗୋଟେ ଅଜଣା ଯୁବତୀର ମେସେଜ ଥିଲା, ଯେଉଁ ଯୁବତୀକୁ ରମନ ବୋଧେ ଜାଣିଥିବ, କିନ୍ତୁ ସ୍ତ୍ରୀ ସନ୍ଧ୍ୟା ଜାଣିନଥିଲା। ସଙ୍ଗେ ସଙ୍ଗେ ସ୍ତ୍ରୀ ସନ୍ଧ୍ୟା ରମନକୁ ଏ ବିଷୟରେ ପଚାରିଥିଲା, ଆଉ ରମନ ସେଇଠି ସବୁକିଛି ସତ ସ୍ତ୍ରୀ ଆଗରେ କହିଦେଇଥିଲା। ଆଉ କହିଥିଲା କି, ମୁଁ ମୋ ବାପା ମାଆଙ୍କ ବାଧ୍ୟବାଧକତାରେ ମୁଁ ତୁମକୁ ବିବାହ କରିଛି, କିନ୍ତୁ ପ୍ରକୃତରେ ମୁଁ ଜଣଙ୍କୁ ଭଲ ପାଉଥିଲି ଆଉ ତା ସହିତ ହିଁ ମୁଁ ଅଲଗା ଘରେ ରହୁଛି। ଯାହାକୁ ଶୁଣିଲା ପରେ ସନ୍ଧ୍ୟା ଯେମିତି କାନ୍ଦି କାନ୍ଦି ମୁଣ୍ଡ ପିଟି ଦେଇଥିଲା। ସଙ୍ଗେ ସଙ୍ଗେ ସନ୍ଧ୍ୟା ତାର ସ୍ୱାମୀକୁ ଛାଡ଼ପତ୍ର ଦେବା ପାଇଁ କହିଥିଲା। କୋର୍ଟରେ ଛାଡ଼ପତ୍ର ଆବେଦନ କରାଗଲା। ଦୁଇ ଜଣଙ୍କ ଭିତରେ ଡିଭୋର୍ସ ମଧ୍ୟ ହୋଇଗଲା। ରମନ ସନ୍ଧ୍ୟାକୁ ଛାଡ଼ପତ୍ର ବାବଦକୁ ଅନେକ ଟଙ୍କା ମଧ୍ୟ ଦେଇଥିଲା। ଏପଟେ ସନ୍ଧ୍ୟା ଏକୁଟିଆ କ'ଣ ବା ସହରରେ କରିପାରିଥାନ୍ତା? ସେଥିପାଇଁ ବାଧ୍ୟ ହେଇ ସ୍ୱାମୀର ହାତଟେକା କେଇଟା ଟଙ୍କା ଆଉ କେଇଟା ସୁନା ଗହଣାକୁ ସେ ନିଜ ପାଖରେ ରଖି ରମନର ଘର ଛାଡ଼ି ଅନ୍ୟ ଗୋଟିଏ ଭଡ଼ା ଘରକୁ ଚାଲି ଯାଇଥିଲା। ବାସ୍, ସେଇଦିନଠାରୁ ସନ୍ଧ୍ୟା ଏକୁଟିଆ ହେଇଯାଇଥିଲା। ସୁନ୍ଦର ଚେହେରା ଥିଲା, ସୁନ୍ଦରିଆ ମୁହଁ ଥିଲା। ଥରେ ସନ୍ଧ୍ୟା ଗୋଟିଏ ଲକ୍ଷ୍ମୀ ପ୍ରତିମାଟିଏ ଥିଲା। କିନ୍ତୁ ଦେଖନ୍ତୁ, ତା ଭାଗ୍ୟ ଆଜି ତାକୁ କେମିତି ଲାତ ମାରିଦେଲା। ଦର୍ଶକ ବନ୍ଧୁ, ସନ୍ଧ୍ୟା ରମଣକୁ ଛାଡ଼ି ଆସିଲା ପରେ ରମନ ତାର ଏଇ ପ୍ରେମିକା ସହିତ ସେହି ଘରେ ରହିବା ଆରମ୍ଭ କରିଥିଲା। ଏମିତିକି ରମନ ସେ ପ୍ରେମିକାକୁ ମଧ୍ୟ ବିବାହ କରିସାରିଥିଲା, କିନ୍ତୁ ସନ୍ଧ୍ୟା ଏପଟେ ଏକୁଟିଆ ଭଡ଼ା ଘରେ ରହୁଥିଲା। ଦେଖୁ ଦେଖୁ ସନ୍ଧ୍ୟା ନିଜକୁ ଅତି ଏକୁଟିଆ ଭାବି ନେଇଥିଲା। ସେଥିପାଇଁ ସେ ମୋବାଇଲରେ ଗୋଟିଏ ଡେଟିଂ ଆପ୍ ଡାଉନଲୋଡ୍ କରିଥିଲା, ଆଉ ସେଇ ଆପ୍ରେ ଅର୍ଜୁନ ନାମକ ଏହି ଯୁବକକୁ ପାଇଥିଲା। ଅର୍ଜୁନ ସହିତ କଥା ହେବା ଆରମ୍ଭ କରିଥିଲା। ଅର୍ଜୁନ ସହିତ ଧୀରେ ଧୀରେ ସାଙ୍ଗ ହୋଇଥିଲା। ପରେ ଧୀରେ ଧୀରେ ଅର୍ଜୁନକୁ ଭଲ ପାଇ ବସିଥିଲା। ଅର୍ଜୁନ ମଧ୍ୟ ସନ୍ଧ୍ୟାର ପ୍ରତିଟି କଥା ମାନୁଥିଲା। ସନ୍ଧ୍ୟା ଯାହା କହୁଥିଲା, ଅର୍ଜୁନ ତାହା କରୁଥିଲା। ସନ୍ଧ୍ୟା ଯେଉଁଠିକୁ କହୁଥିଲା, ଯେତେବେଳେ କହୁଥିଲା, ଅର୍ଜୁନ ସେଇଠିକି ସେହି ସମୟରେ ହିଁ ଆସି ପଶି ଯାଉଥିଲା। ଏମିତିକି ସନ୍ଧ୍ୟା ଆଉ ଅର୍ଜୁନ ଭିତରେ ଭଲ ପାଇବା ଆରମ୍ଭ ହୋଇସାରିଥିଲା, ଆଉ ସେ ଭଲ ପାଇବା ଅନେକ ଆଗକୁ ଚାଲି ଯାଇଥିଲା। ଦିନକର କଥା, ସନ୍ଧ୍ୟା ଅର୍ଜୁନକୁ ବିବାହ କରିବା ପାଇଁ ପ୍ରସ୍ତାବ ଦେଇଥିଲା। ଅର୍ଜୁନ ମଧ୍ୟ ରାଜି ହୋଇଯାଇଥିଲା। ଅର୍ଜୁନ ଗୋଟିଏ ବ୍ୟାଙ୍କରେ ଚାକିରି କରୁଛି ବୋଲି ସନ୍ଧ୍ୟାକୁ କହିଥିଲା। ବାସ୍, ହଠାତ୍ ଦିନେ ଅର୍ଜୁନ ସନ୍ଧ୍ୟା ପାଖକୁ ଆସିଥିଲା। ସନ୍ଧ୍ୟା ସହିତ ରହିଥିଲା, ସନ୍ଧ୍ୟା ସହିତ ରାତି ବିତାଇଥିଲା, ଆଉ ସନ୍ଧ୍ୟାକୁ ଗୋଟିଏ ଅଫର୍ ମଧ୍ୟ ଦେଇଥିଲା କି ତାଙ୍କ ବ୍ୟାଙ୍କରେ ଗୋଟିଏ ସ୍କିମ୍ ଅଛି, ଯେଉଁଥିରେ ଅଧିକ ଟଙ୍କା ଆଉ ଅଧିକ ସୁନା ଗହଣା ଜମା କଲେ ତାହା 2 ମାସ ପରେ ତାହା ଡବଲ ହୋଇଯାଇଥାଏ। ଏହାକୁ ଶୁଣିଲା ପରେ ସନ୍ଧ୍ୟା ମଧ୍ୟ ଖୁସି ହୋଇଯାଇଥିଲା। ଯେତେବେଳେ ସନ୍ଧ୍ୟା ପ୍ରଥମ ସ୍ୱାମୀ ରମଣକୁ ଛାଡ଼ପତ୍ର ଦେଇଥିଲା, ସେତେବେଳେ ଯାହା ଟଙ୍କା ଆଉ ସୁନା ଗହଣା ମିଳିଥିଲା, ତାହା ସବୁକିଛି ଆଣି ଅର୍ଜୁନକୁ ଦେଇଦେଇଥିଲା, ଆଉ ସବୁକିଛି ବ୍ୟାଙ୍କରେ ଜମା କରିବା ପାଇଁ କହିଦେଇଥିଲା। ଯାହାଫଳରେ ଅର୍ଜୁନ ସକାଳ ପାଇଥିଲା, ସନ୍ଧ୍ୟାଠାରୁ ସବୁ ଟଙ୍କା ଆଉ ସୁନା ଗହଣା ନେଇ ସେଇଠୁ ଚାଲି ଆସିଥିଲା। ବାସ୍, ସେ ଘରୁ ଆସିଲା ପରଠୁ ଅର୍ଜୁନ ମୋବାଇଲ ସୁଇଚ୍ ଅଫ୍ ହୋଇଯାଇଥିଲା, ସେ ଡେଟିଂ ଆପ୍ ସବୁ ଅନଇନଷ୍ଟଲ୍ ହୋଇଯାଇଥିଲା ଏବଂ ଅର୍ଜୁନ ସେଇଦିନଠାରୁ ଗାୟବ ହୋଇଯାଇଥିଲା। ବାସ୍, ସନ୍ଧ୍ୟା ଜାଣିପାରିଥିଲା ତା ପ୍ରତି ଗୋଟିଏ ବଡ଼ ଧୋକା କରାଯାଇଛି। ସଙ୍ଗେ ସଙ୍ଗେ ସନ୍ଧ୍ୟା ପୋଲିସର ଆଶ୍ରୟ ନେଇଥିଲା, ଆଉ ତା ସହିତ ଘଟିଥିବା ପ୍ରତିଟି ଘଟଣା ପୋଲିସ ଆଗରେ ଜଣାଇଥିଲା। ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଥିଲା। ପରେ ଜଣାପଡ଼ିଥିଲା କି ଯେଉଁ ଯୁବକ ଅର୍ଜୁନ ନାଁରେ ସନ୍ଧ୍ୟାର ଜୀବନକୁ ଆସିଥିଲା, ସେ ପ୍ରକୃତରେ ଅର୍ଜୁନ ନଥିଲା, ବରଂ ତାର ପ୍ରକୃତ ନାଁ ଥିଲା ବିଜୟ। ଆଉ ତାର ପ୍ରକୃତ ପରିଚୟ ଥିଲା ସିଏ ସନ୍ଧ୍ୟାର ପ୍ରଥମ ସ୍ୱାମୀ ରମଣର ଯେଉଁ ପ୍ରେମିକା ଥିଲା, ସେ ପ୍ରେମିକାର ଭାଇ ଥିଲା ବିଜୟ। ଦର୍ଶକ ବନ୍ଧୁ, ରମନ ଯେଉଁ ଛାଡ଼ପତ୍ର ବେଳେ ଟଙ୍କା ଓ ସୁନା ସନ୍ଧ୍ୟାକୁ ଦେଇଥିଲା, ବାସ୍ ସେ ଟଙ୍କା ଓ ସୁନା ସନ୍ଧ୍ୟାଠାରୁ ପୁଣି ଥରେ ଛଡ଼େଇ ଆଣିବା ପାଇଁ ରମଣ ଏମିତି ଗୋଟିଏ ଯୋଜନା କରିଥିଲା। ତା ପ୍ରେମିକାର ଭାଇକୁ ବିଜୟରୁ ଅର୍ଜୁନ ବନାଇ ସେ ସନ୍ଧ୍ୟା ଲାଇଫକୁ ଆଣିଥିଲା ଏବଂ ସନ୍ଧ୍ୟା ସହିତ ମିଳାମିଶା କରିବା ପାଇଁ କହିଥିଲା। ସନ୍ଧ୍ୟା ସହିତ ଶାରୀରିକ ସମ୍ପର୍କ ରଖିଥିଲା, ତାକୁ ବିବାହ କରିବା ପାଇଁ ମଧ୍ୟ କହିଥିଲା। କିନ୍ତୁ ଶେଷରେ ଗୋଟିଏ ଧୋକେବାଜ ବାହାରିଥିଲା। ତାପରେ ଦର୍ଶକ ବନ୍ଧୁ, ବାଙ୍ଗାଲୋର ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଥିଲା। ତଦନ୍ତ କରି କରି ସିଧା ଅର୍ଜୁନକୁ ଗିରଫ କରିଥିଲା, ପରେ ରମନକୁ ଗିରଫ କରିଥିଲା। ଦର୍ଶକ ବନ୍ଧୁ, ଏମିତି ଗୋଟିଏ ବଡ଼ ଷଡ଼ଯନ୍ତ୍ରର ପର୍ଦ୍ଦାଫାଶ ହେଇଥିଲା। ଆଉ କେମିତି ଗୋଟିଏ ସରଳ, ନିଷ୍ପାପ, ନିଷ୍କପଟ ଏଇ ଝିଅ ସନ୍ଧ୍ୟାଟିକୁ ଏତେ ଲୋକ ହଇରାଣ କରୁଥିଲେ, କେମିତି ତାକୁ ବିବାହ କରାଯାଇଥିଲା, ଛାଡ଼ପତ୍ର କରାଯାଇଥିଲା, ଟଙ୍କା ଦିଆଯାଇଥିଲା, ପୁଣି ପ୍ରେମ ଜାଲରେ ଫସେଇ ସବୁ ଟଙ୍କା ସୁନା ଗହଣାକୁ ଛଡ଼େଇ ନିଆଯାଇଥିଲା, ତାକୁ ଏତେ ସାରା ହଇରାଣ କରାଯାଇଥିଲା, ତାକୁ ନେଇ ଗୋଟିଏ ବଡ଼ କାହାଣୀର ପର୍ଦ୍ଦାଫାଶ ହେଇଥିଲା। ଦର୍ଶକ ବନ୍ଧୁ, ରମନ ଆଉ ଅର୍ଜୁନକୁ ଗିରଫ କରାଯାଇଥିବା ବେଳେ ସେ ଦୁଇ ଜଣ ଏବେ ଜେଲ ଚାରିକାନ୍ଥ ଭିତରେ ବସି ଚକି ପେଶୁଥିବା ଜଣାପଡ଼ିଛି। କିନ୍ତୁ ଏବେ ବି ସନ୍ଧ୍ୟା ଏକୁଟିଆ ଗୋଟିଏ ଭଡ଼ା ଘର ଭିତରେ ସେମିତି ତାର ଜୀବନଯାପନ କରୁଛି। Bureau report, A1 Odia.